କେବଳ ତାରି କୃପା, ତାରି କୃପାରେ ଆମେ କିଏ ଏବଂ କେତେ ଦୂରରୁ।
ଥିବାର ଫତେଗଡ଼ ଥାନା ଠାରୁ ଆରମ୍ଭ କରି ନୟାଗଡ଼ ଥାନା ପର୍ଯ୍ୟନ୍ତ ସେ ମହାଶୟମାନଙ୍କୁ ଅଶେଷ ଧନ୍ୟବାଦ ଦିଆଯାଉଛି ପଦ୍ମାବତୀ ତରଫରୁ। ଯାହା ହଉ, ସେମାନେ ଶାନ୍ତି ଶୃଙ୍ଖଳା ସହିତ ଜଗିଛନ୍ତି ଏବଂ କାର୍ଯ୍ୟ ଜଗନ୍ନାଥଙ୍କର କାର୍ଯ୍ୟରେ ସେ ରତ ହୋଇଛନ୍ତି। ଏ ପ୍ରଭୁଙ୍କର କାର୍ଯ୍ୟ, ଏ ଜଗନ୍ନାଥଙ୍କର କାର୍ଯ୍ୟ। ପରବର୍ତ୍ତୀ ଧାରା ବିବରଣୀ ଆମର ଗୋଲକ ବିହାରୀ ମହାନ୍ତି ସେ ପ୍ରସ୍ତୁତ ହେଉଛନ୍ତି। ପରବର୍ତ୍ତୀ ଧାରା ବିବରଣୀ ସିଏ କିଛି ସମୟ ପାଇଁ ଦେବେ। ଗୋଲକ ବିହାରୀ ମହାନ୍ତି ସିଏ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଏ ଜଗନ୍ନାଥ କାଳିଆ ସାଆନ୍ତ, ଯାହାର ବଡ଼ଦାଣ୍ଡ, ଯାହାର ବଡ଼ଦେଉଳ, ଯାହାର ପତିତ ପାବନ, ଯାହାର ବଡ଼ ଭୋଗ, ସେଇ ବଡ଼ ଠାକୁର ଆଜି ବିଦ୍ୟମାନ ହୋଇଛନ୍ତି ଏହି ବଡ଼ଦାଣ୍ଡ ଉପରେ। ଯାହା ରଥ ମାତ୍ର ତିଳେ ମାତ୍ର ନିର୍ଦ୍ଦେଶ ଅନୁସାରେ ଚାଲେ ନାହିଁ, ଯାହାର ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ହଲେ ନାହିଁ, ଯାହାର ନିର୍ଦ୍ଦେଶରେ ସବୁ ଚାଲିଛି। ଏ ବଡ଼ଦାଣ୍ଡର ମାଟି ଦୁଲୁ କରୁଛି, ଏ ବଡ଼ଦାଣ୍ଡ ଆଜି ପଦ୍ମାବତୀ ବଡ଼ଦାଣ୍ଡ ଆଜି ଦୁଲୁ କରୁଛି, ସୃଷ୍ଟି କରିଛନ୍ତି, ଏ ମାଟିକୁ ଶୀତଳତା କରିଦେଇଛନ୍ତି ଇନ୍ଦ୍ର ବୃଷ୍ଟି କରି। ସେ ଆଉ କେହି ନୁହନ୍ତି, ଇନ୍ଦ୍ର କହିଛି, ଯାହାଙ୍କର ନିର୍ଦ୍ଦେଶରେ ଗଛରୁ ପତ୍ରଟି ହଲେନି, ସେ ହେଉଛନ୍ତି କେବଳ ଏଇ ଦଣ୍ଡାୟମାନ ଅଛନ୍ତି ରଥରେ ତିନି ଠାକୁର, ଜଗତର ନାଥ ଜଗନ୍ନାଥ ମା ସୁଭଦ୍ରାକୁ ସାଙ୍ଗରେ ଧରି। କହିଛି, ମା ସୁଭଦ୍ରା ପାହୁଲି କାନ୍ଦିଛନ୍ତି ମା ଲକ୍ଷ୍ମୀଙ୍କୁ ଯେତେବେଳେ ଛାଡ଼ିଦେଇ ଆସିଲେ ମନ୍ଦିରରେ। ମନ୍ଦିରରେ ଦେଖନ୍ତୁ, ବଡ଼ଦାଣ୍ଡ ଭିତରେ ଲକ୍ଷ୍ମୀ ନିଜ ସ୍ୱାମୀକୁ କେତେ ଧିକାର ଦେଇଛନ୍ତି, ମନେ ପକେଇ ଦେଇଛନ୍ତି। ମନେ ପଡୁନାହିଁ ସେ ତତଲା ବାଲି, ମନେ ପଡୁନାହିଁ ସେ ସାତ ତାଳ ପଙ୍କ, ମନେ ପଡୁନାହିଁ ସାତ ତାଳ ପଙ୍କ ଥିଲା, ଲକ୍ଷ୍ମୀଙ୍କ ଆଜ୍ଞାରେ ତାହା ପଙ୍କ ହୋଇଗଲା। ମନେ ପଡୁନାହିଁ ଭାଜିଲାର ବାଲି ସହିତ ମାଟିକୁ କରିଦେଲି ଭାଜିଲା ବାଲି। ତଥାପି ତମେ ଭଉଣୀକୁ ସାଙ୍ଗରେ ଧରି ଆଜି ବଡ଼ଦାଣ୍ଡକୁ ଆସି ଏଠି ଓହ୍ଲାଇ ଆସିଛ, ସବୁ ଲଜ୍ଜା ଲାଗୁନାହିଁ ତାକୁ? ତଥାପି ବାରମ୍ବାର କରିଛନ୍ତି ପ୍ରଭୁ ଜଗନ୍ନାଥ। କହିଛନ୍ତି, ହେ ଲକ୍ଷ୍ମୀ, ତୁ
ମୁଁ ବର୍ତ୍ତମାନ
ପରବର୍ତ୍ତୀ ଆସିଥିବା ଆମର ଭାଇ, ପରବର୍ତ୍ତୀ ଆସିଥିବା ଆମର ମହାନ୍ତି ଭାଇ, ସେ ପରବର୍ତ୍ତୀ ଧାରା ବିବରଣୀ ଆପଣଙ୍କୁ ଶୁଣେଇବେ। ପ୍ରଭୁଙ୍କର କୃପା ସେ ସବୁ ଆପଣଙ୍କ ପାଖରେ ସମ୍ମୁଖରେ ବର୍ଣ୍ଣନା କରେ। ଜୟ ଜଗନ୍ନାଥ, ଜଗନ୍ନାଥ। ମୁଁ ଏପର୍ଯ୍ୟନ୍ତ
ପୁରୁଷୋତ୍ତମ। ହେ ଜଗତର ନାଥ ଜଗନ୍ନାଥ, ହେ ବଳିୟାର ଭୁଜ, ତାଙ୍କର ଇଚ୍ଛା ନଥିଲେ ଆଜି ଏ ଜନସମାବେଶ କେବେ କଳ୍ପନା ମଧ୍ୟ କରାଯାଇ ନଥାନ୍ତା। ଦେଖନ୍ତୁ, ପ୍ରଭୁଙ୍କର ଅନନ୍ୟ ଇଚ୍ଛା, ସେ ଆଜି ଏଇଠି ରଥଯାତ୍ରା କରିବେ। ଦିନ ଥିଲା ଯେତେବେଳେ ବଳରାମ ଦାସ ବେଶ୍ୟାପଡ଼ାରୁ ଆସି ଏଇ ନନ୍ଦିଘୋଷ ରଥ ଉପରେ ଚଢ଼ିବାକୁ ଆରମ୍ଭ କଲେ, ପଣ୍ଡାମାନେ ରଥ ଉପରୁ ତାକୁ ବାଡ଼େଇକି ତଳେ ପକେଇଦେଲେ, ଠେଲିଦେଲେ ରଥରୁ। କହିଲେ, ତୁ ଗୋଟେ ବେଶ୍ୟା ସନ୍ତ ବଳରାମ ଦାସ, ତୁ ଏ ରଥ ଉପରେ ଚଢ଼ିପାରିବୁନି, ଜଗନ୍ନାଥଙ୍କୁ ଛୁଇଁ ପାରିବୁନି। କାନ୍ଦିଲେ ବଳରାମ ଦାସ, ଦି ଆଖିରୁ ଲୁହ ବୋହି ଯାଉଛି। ବଳରାମ ଦାସ ସମୁଦ୍ର କୂଳକୁ ଦୌଡ଼ିଲେ, କହିଲେ, ହେ ପ୍ରଭୁ, ମୁଁ କଣ ତୁମର ଏ ରଥଯାତ୍ରା ସମୟରେ ତୁମର ସାନ୍ନିଧ୍ୟ ଟିକେ ମୁଁ ପାଇବିନି? ଆଜ୍ଞା, ଆପଣ ମନେ ରଖିଥିବେ, ଏଇ ବଳରାମ ଦାସଙ୍କର ବଡ଼ ସଖିଆ ଜଗନ୍ନାଥଙ୍କର ଶାସ୍ତ୍ର ଭିତରେ ଏକ ମହାନ ଶାସ୍ତ୍ର। ଏଇ ବଳରାମ ଦାସଙ୍କୁ ଭଗବାନ ଅଜା ବୋଲି ଡାକନ୍ତି। କାନ୍ଦିଲେ ବଳରାମ ଦାସ ଏବଂ ସମୁଦ୍ର କୂଳରେ ପହଞ୍ଚି ଗୋଟିଏ ବାଲି ରଥ ତିଆରି କଲେ ଏବଂ ବାଲି ରଥ ତିଆରି କରି ଭଗବାନଙ୍କୁ ଡାକିଲେ, କହିଲେ, ଜଗନ୍ନାଥ, ତୋର ଅକରୁଣ କରୁଣା, ତୁ ହିଁ ମତେ ମୋ ଦୁଃଖ ଦୂର କରିପାରିବୁ, ତୁ ମତେ ଦର୍ଶନ ଦେ ପ୍ରଭୁ, ମୁଁ ତତେ ବାଲି ରଥରେ ଆଜି ରଥଯାତ୍ରା କରିବି। ବଳରାମ ଦାସ ସମୁଦ୍ର କୂଳରେ ବସିକିରି କାନ୍ଦୁଛନ୍ତି।
ରଥଟିଏ କରିଛନ୍ତି, ଜଗନ୍ନାଥଙ୍କର ମୂର୍ତ୍ତିଟିଏ ଆଙ୍କିଛନ୍ତି ଏବଂ